ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଏଇ ଭିଡ଼ିଓ ବନେଇବାର କାରଣ ହେଉଛି ବାଉଁଶ ଗଛ
अरे, कहना क्या चाहते हो?
ବିକିବୁ ଆମେ। ଯଦି କେଉଁ ଭାଇମାନେ ବାଉଁଶ ଦରକାର ହେଉଥିବ, ସବୁ ବର୍ଷ ବିକୁଛୁ। କେଉଁ ଭାଇମାନେ ଯଦି ବାଉଁଶ ନେବାର ଇଚ୍ଛା ଥିବ, ଆମେମାନେ ବିକୁଛୁ, ଆପଣମାନେ ଆସିକି କିଣିପାରିବେ। ସେଥିପାଇଁ ଏଇ ଭିଡ଼ିଓଟା ବନେଇଛି। ଚାଲନ୍ତୁ ଦେଖିବା ବାଉଁଶ ଗଛ ଗୁଡ଼ା ସବୁ। ଦେଖୁଛନ୍ତି, ଏଇଠି ଗୋଟେ ଆମର ବାଉଁଶ ଗଛ ଅଛି, ଆଉ ଏଇ ସାଇଡ଼ରେ ବାଉଁଶ ଗଛ ଅଛି। ଏଇପଟେ ଦେଖୁଛନ୍ତି, ଖାଲି ବାଉଁଶ ଗଛ ହିଁ ବାଉଁଶ ଗଛ ସବୁଆଡ଼େ ଖାଲି
प्यारी समझ गई।
ବାଉଁଶ ଗଛ କହିତେ ଗଲେ ଆମର ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଇ ବାଉଁଶ ଗଛ ଅଛି। ଏଇଟା ଆମ ନଈ କୂଳ କୂଳରେ ସବୁ ଲଗା ହେଇଛି। ଏଇ ଦେଖୁଛନ୍ତି, ଏଇ ଆମ୍ବ ଗଛରେ ବହୁତ ଆମ୍ବ ପଡ଼ିଛି, ପୁରା ପାଚି ଯାଉଛି ଏବେ, ପୁରା ଶହେ ଶହେରେ ପାଚି ଯାଇଛି। ସେଇଠି ମୁଁ ଆମ୍ବଟା ଗୋଟେ ନେଇ ଆସିଛି, କଷିଥିଲା, ବଢ଼ିଆ ପାଚିଛି। ଏଇ ଦେଖିପାରୁଛନ୍ତି, ଖାଲି ବାଉଁଶ ଗଛ ହିଁ ବାଉଁଶ ଗଛ, ଏପଟୁ ସେପଟ ସାରି ବାଉଁଶ ଗଛ। ଏଇ ଦେଖିପାରୁଛନ୍ତି। କାହାର ଯଦି ବାଉଁଶ ଦରକାର ଅଛି ଭାଇମାନେ, ଆମ ଗାଁକୁ ପଳେଇ ଆସନ୍ତୁ, ଆମେ ବାଉଁଶ ବିକିବୁ।